ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ଓଡ଼ିଶାର ଭାଗ୍ୟ ବଦଳାଇବ କି ରାହୁଲଙ୍କ ଯାତ୍ରା? କଂଗ୍ରେସ ହାଇକମାଣ୍ଡଙ୍କ ଫୋକସରେ ଓଡ଼ିଶା। ଭାରତ ଯୋଡ଼ ଯାତ୍ରା ଭଳି ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏହି ଯାତ୍ରା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ଯୋଡ଼ ଯାତ୍ରା ପରେ ଏହାର ପ୍ରଭାବ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ତେଣୁ ସାଧାରଣ ନିର୍ବାଚନର ଠିକ୍ ଦିନ କେଇଟା ପୂର୍ବରୁ କଂଗ୍ରେସର ଏହି ଯାତ୍ରା ଦଳ ପାଇଁ ଭିନ୍ନ ଏକ ବାତାବରଣ ସୃଷ୍ଟି କରିପାରେ। ପୂର୍ବ ଭାରତରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯାତ୍ରାରେ ରାହୁଲ ସାଧାରଣ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରିବେ। ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଜାନୁଆରୀ 14ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ମାର୍ଚ୍ଚ 20ରେ ସରିବ। 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ମୋଟ 6200 କିଲୋମିଟର ଏହି ଯାତ୍ରା ଜାରି ରହିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଏହି ଯାତ୍ରାରେ ସାମିଲ ହୋଇଛି ଓଡ଼ିଶା। ମାନେ ରାହୁଲ ଓଡ଼ିଶା ଆସିବେ, ଯାହାକୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଲାଣି। ରାହୁଲ ଓଡ଼ିଶା ଆସିଲେ ଦଳକୁ ବଳ ମିଳିବ ବୋଲି କଂଗ୍ରେସ ମହଲରେ ଚର୍ଚ୍ଚା। ଏମିତିରେ ବି କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ପରେ କଂଗ୍ରେସ ହାଇକମାଣ୍ଡଙ୍କ ଫୋକସରେ ଓଡ଼ିଶା ଥିବା କୁହାଯାଉଛି। ତା ଛଡ଼ା ଜାନୁଆରୀ ପ୍ରଥମ ସପ୍ତାହରେ ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଓଡ଼ିଶା ଆସିବେ। ଦଳୀୟ ନେତାଙ୍କ ସହ ବୈଠକ କରିବା ସହ 2024 ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ତେଣୁ ଏଭଳି ସମୟରେ ରାହୁଲଙ୍କ ଯାତ୍ରା ରାଜ୍ୟରେ ସୁପ୍ତ ହୋଇ ପଡ଼ିଥିବା କଂଗ୍ରେସରେ ଜାନ୍ ଢାଳିପାରେ। 2019 ନିର୍ବାଚନରେ ଦ୍ୱିତୀୟରୁ ତୃତୀୟକୁ ଖସିଥିବା ଦଳ ଏବେ ଜୋରଦାର ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏଥିରେ କେତେ ସଫଳ ହେଉଛି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।